Hello, welcome to my new vlog. So କେମନ ଅছেন ଦାଦା, କେମନ আছেন? କୁହ କୁହ, କେନ୍ତା ଅଛ? ଆଉ ଖେଳ ଫେଳ ସବୁ ଠିକ୍ ଚାଲିଛି ତ? ଶହେ ଶହେ ଚାଲିଛି ତ ଖେଳ? ଚଲାଅ ଚଲାଅ, ସଂସ୍ଥା ଚାଲିବା ଦରକାର। ସୋ ଗାଇସ୍, ବହୁତ ଦିନ ପରେ ମୁଁ ଆସିଯାଇଛି ଆଉ ଥରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି। ଆଉ ଭିଡ଼ିଓ ଆଜି ଟିକେ ଅଲଗା ଟାଇପ୍ର ହବ। ଅଲଗା ଟାଇପ୍ର ମାନେ କ'ଣ ହବ ନିଜେ ବି ଜାଣିନି।
क्या बात है सर, क्या बात है सर!
ସୋ ଫିଲହାଲ ଏବେ ଟାଇମ୍ ହେଉଛି 8:30। ଆଉ 8:30 ମୁଁ ଏବେ ରେଡ଼ି ହେଇଯାଇଛି। ମୋ ଭାଇ ଏଠି ଠିଆ ହେଇଛି, ଏଠି ମୁଁ ଠିଆ ହେଇଛି। ଏବେ ଆମେ ଯିବା ଟିକେ ହସ୍ପିଟାଲ। ଗାଇସ୍, ହସ୍ପିଟାଲ ଯିବାର ଗୋଟେ ରିଜନ୍ ଅଛି। ମାନେ ମୁଁ କହିବାକୁ ମୋତେ ଖରାପ ଲାଗୁଛି ଗାଇସ୍, ଭ୍ୟାକ୍ସିନ୍ ନେଇ ଦେଇଯିବା, ଆଉ କିଛି ଖରାପ କଥା ନୁହେଁ, ଟେନସନ୍ ନିଅନି ହେଲା। ତ ଭ୍ୟାକ୍ସିନ୍ର ସ୍ଲଟ୍ ବହୁତ ହି କମ୍ ଅଛି। ସୋ ମୁଁ ଟିକେ ଗୋଟେ ଯୋଗାଡ଼ ଲଗେଇକି ଟିକେ ବୁକ୍ କରେଇଥିଲି। ସୋ ଏବେ ଯାଇତେ ହେବ।
ଆଚ୍ଛା।
ବହୁତ ଜଲ୍ଦି ଉଠିଛି, ମୁଣ୍ଡ ଫୁଣ୍ଡ ଟେନସନ୍ ଲାଗୁଛି। 3:30ରେ କାଲି ରାତିରେ ଶୋଇଥିଲି, ଆଜି ଏତେ ଉଠୁଛି। ସୋ ଯିବା, ଧଡ଼ାଧଡ଼ ଯିବା ହସ୍ପିଟାଲକୁ। ହସ୍ପିଟାଲରେ ବହୁତ ନର୍ସ ଦେଖା, ମାନେ ମୋ କହିବା କଥା ହେଉଛି କି ହସ୍ପିଟାଲରେ ଯିବା, ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ନେଇସାରିକି ସୁନା ଛୁଆ ରକମ ଘରକୁ ପଳେଇ ଆସିବା, ବାସ୍ ତାପରେ ଶୋଇଯିବା।
What an irony. My mirror shows the other side of me. All these ones and zeros, nothing in between.
ହାବିବି, ଫାଇନାଲି ଗାଇସ୍, ଆମେ ହସ୍ପିଟାଲରେ ପହଞ୍ଚି ଯାଇଛେ। ଭାଇ ସାହେବ, ଖତରନାକ ଭିଡ଼। ଏଠି ଡକ୍ଟର ରୋଗୀ ଦେଖୁଛନ୍ତି। ଆଉ ଦେଖିପାରୁଥିବେ ଏ ସାଇଡ଼୍ରେ ଯେଉଁଠି ଭ୍ୟାକ୍ସିନ୍ ଦିଆହେଉଛି, କେତେ ଲମ୍ବା ଲାଇନ୍। ଏବେ ପହଞ୍ଚିଲି ଘରେ, ଇଞ୍ଜେକ୍ସନ୍ ଫୁଡ଼ା ଖାଇକି ଆଇଛି। ପେନ୍ ମାନେ ଅଲଗା ରକମ ହେଉଛି, ଉଠେଇ ହେଉନି ହାତ ଏତେ ଭଲସେ। କିଛି ନାହିଁ, मर्द का दर्द नहीं होता ଗାଇସ୍।
शाबाश बेटा, बहुत बढ़िया मुन्ना।
ଗାଇସ୍, ଗୋଟେ ଦୁଃଖ କଥା ହେଉଛି, ଅପୁ ମୋତେ କଲ୍ କରିଥିଲା, କହିଲା ଭାଇ ଗୋଟେ ଅସୁବିଧା ହେଇଯାଇଛି। ମୁଁ କହିଲି କ'ଣ ହେଲା? କହିଲା ଭାଇ ମୋତେ ଝାଡ଼ା 3 ଦିନ ହେଲାଣି ହେଉଛି, ଟୋଟାଲି ଝାଡ଼ା ବନ୍ଦ ହେଉନାହିଁ, କିସ କରିବା? ମୁଁ କହିଲି ଚାଲେ ଗୋଟେ ଅଟୋ ଟ୍ୟାବଲେଟ୍ ଖାଇଦେବୁ, ଦେନେ ଠିକ୍ ହେଇଯିବ। କହିଲା ଅଟୋ ଟ୍ୟାବଲେଟ୍ ଭାଇ ବହୁତ ଖାଇଲିଣି, ଚାରିଟା ଖଣ୍ଡେ ଖାଇଲିଣି। ମୁଁ କହିଲି ଚା ନାଇକା ବାବୁ ଚା ସେ ଗୋଟେ ମାରିଦେ ଭଲସେ ଜିନିଷ, ଦେନେ ତ ଝାଡ଼ା ବନ୍ଦ ହେଇଯିବ।
କି କଥା ଏଗୁଡାକ!
Habibi, introducing the love of my life, you. So ୟା ପାଇଁ ଆଜି ଗୋଟେ ସୁନ୍ଦର ଭଏସ୍ରେ ମୁଁ ଗୋଟେ ଗୀତ ପ୍ରଦର୍ଶନ କରିବାକୁ ଯାଉଛି। ଦୟାକରି ଯଦି ତୁମମାନେ ଇୟରଫୋନ୍ ଦେଇଛ, ଇୟରଫୋନ୍ କାଟିକି ତୁଳା ମାରିଦିଅ, ନହେଲେ ବ୍ଲଡ଼ ପାଇବାର ସମ୍ଭାବନା ଅଛି। ରେ जैसा यार कहाँ कहाँ है ସେ। ହଁ, ଛାଡ଼ିଅ। ନନା ବି କମେଡି କରିଦେଇ ଚାଲିଛି ମୋ ଗୀତ ଶୁଣିକି। ଛି ଛି, ଏତେ ଖରାପ ଗାଇଥାଉ। ଫାଇନାଲି ବହୁତ ଟାଇମ୍ର ପ୍ରତୀକ୍ଷା ପରେ। ଝାଡ଼ା ହେଉଥିଲା କି ଭଲ ଶୁଣା ଭଲ ନା ନାହିଁ କହ? ଯିବା ଡାକ୍ତର ଶୁଣା। କହି ଫୋନ୍ ମାରିଥିଲୁ, ଝାଡ଼ା ଲାଗୁଛି କହିଲା ଦେଖି ଶୁଣା। ହଁ ଗାଇ ଦେଖୁଛ ତ, ଏବେ ଖାଲି ଗଲେ ମାନେ ଲାଜରେ ପଡ଼ିଛି ତ। ଭାଇ ଦେଖ, ମାନେ ସବୁ ଆମ ଅଡ଼ିଏନ୍ସ, କିଛି ଅସୁବିଧା ନାହିଁ। ଝାଡ଼ା ହେଉଛି, ସମସ୍ତଙ୍କୁ ଝାଡ଼ା ହୁଏ, ତୋତେ ଏକଲା ଝାଡ଼ା ହେଉଛି ନି?
କି କଥା ଏଗୁଡାକ!
ବିନା ଟାଇମ୍ ୱେଷ୍ଟ କରି ଚାଲ ଡାଇରେକ୍ଟ ବୁଲେଟ୍ ଷ୍ଟାର୍ଟ ମାରିବା ଆଉ କଲେଜ ଆଡ଼କୁ ଯିବା। ଆଉ ଟିକେ ଡାକ୍ତରକୁ ଦେଖାଇବା, ଝାଡ଼ା ଫାଡ଼ା ୟାର ହେଉଛି, ରକ୍ତ ଫକ୍ତ ପଡ଼ୁଛି ଝାଡ଼ାର।
तुम्हें शर्म है कुछ? कुछ शर्म हया है?
ଆପଣମାନେ ଦେଖିପାରୁଥିବେ ପଛରେ ଅପୁ ଯାଉଛି ତା ଘରକୁ। ଆକ୍ଚୁଆଲି ଆମେ ଟିକେ ଆସିଛୁ। ସିଏ ଯେତେବେଳେ ମୁଁ ତାକୁ କହିଲି କି କଲେଜ ଆଡ଼କୁ ଯିବା, କାମ ଟିକେ ଅଛି, ସେ କହିଲା ତାହେଲେ ମୁଁ ବି ଯିବି। ଆଉ ଯାଇକି ଲାଇବ୍ରେରୀ କାର୍ଡ଼ ଆଉ ତାର କ'ଣ ସେଇଟା ସିଏଲ୍ସିଟା ଆପ୍ଲାଏ କରିବ, ଲାଇବ୍ରେରୀ କାର୍ଡ଼ରେ ଦେଇକି ବହି କିଛି ରିଟର୍ନ କରିବ ନା କ୍ଲିୟରେନ୍ସ ନେବ, ସରି, ଲାଇବ୍ରେରୀ କ୍ଲିୟରେନ୍ସ ନେବ। ସୋ ମୁଁ କହିଲି ଚା, କାମକୁ କାମ ବି ହେଇଯିବ, ଡାକ୍ତର ବି ଦେଖିଦିଆ ତ ଝାଡ଼ା ପାଇଁ। ଆଉ କିସ?
समझ रहे हो? समझ रहे हो आप?
नहीं सुधरेगा रे बाबा, तू नहीं सुधरेगा।
ହଁ, ଲାଇବ୍ରେରୀ କାର୍ଡ଼ କାହିଁ ଦେଇକି ଆଉ ସେବେ ଦେଖିବା ଅପୁ ତା ଲାଇବ୍ରେରୀ କାର୍ଡ଼ରେ କେତେ ବହି କାହିଁ ବେ। ତୁ ତ ମତେ ମାରିକି ଦେବୁ ଏ। ମୁଁ ତ ଯାହା ଉଠଉଚିନି ଗୋଟେ କଥା ବହି, ତୁ ତ ଆଦୌ ଗୋଟେ ବିନ୍ଦୁ ମାରିନୁ।
ବିନ୍ଦୁ କିସ?
କି କଥା
କଲେଜ ଯାଇନି, ବିନ୍ଦୁ।
ତୁମ ତାହେଲେ ଯିବ ନା ଯିବନି କଲେଜ?
କାଇଁ, ଆଜି ଯିବା ଭଳିଆ ମତେ ଫିଲ୍ ହଉନି।
କେତେ କାମ ଅଛି?
ଏ କାମ କମ୍ପ୍ଲିଟ୍ ହବ, ବ୍ୟାନର କମ୍ପ୍ଲିଟ୍ ହବ, ତାପରେ ଛୁଆଙ୍କର ଫଟୋ ଅଛି, ନେକ୍ସଟ ଆହୁରି ଛଅଟା ଫଟୋ ଅଛି, କମ୍ପ୍ଲିଟ୍ କରିକି ମାନେ ଆଜି ଦିନଟା ପୁରା ଏନଗେଜ।
ଗର୍ଲଫ୍ରେଣ୍ଡକୁ ଟାଇମ୍ ଦେବ କେତେବେଳେ?
ପସିବଲ ନୁହେଁ।
କିସ କାମ ହବ ନାଇଁ ତ?
ହଁ, ରେଜଲ୍ଟ।
ରେଜଲ୍ଟ ଚେକ୍ କରୁଛି।
ମାନେ ତୋ ରେଜଲ୍ଟ ବାହାରିଛି?
ରେଜଲ୍ଟ ବାହାରିକି ସବୁ ସରିଗଲାଣି।
କେନେ ବାଳକୁ ପାଠ ପଢୁଛୁ କହ, ତମେ ବୁଝିପାରୁନି। ମାନେ ରେଜଲ୍ଟ ବି ତୁ ଗୋଟେ ସାଇଡ୍ରୁ ବାହାର କରିପାରୁନି।
तुम्हें शर्म है कुछ?
କେତେ ଦିନ ବାହାରିଲାନି କି ସୁଦ୍ଧା?
ଏଟା ମା ଦେଢ଼ ମାସ ଉପରେ ହେଲାଣି, ଆଜି ଦେଖିଲି ଜାଣି ନାହିଁ ବାହାରିଛି ବୋଲି।
ପାଠ ନା ବାଳ ପଢୁଛୁ ତୁ। ଚାଲ ଚାଲ, ହାଇଦ୍ରାବାଦ ପଳା। ଭାଇ, ମାର୍କ ଦେଖ, ଫାର୍ଷ୍ଟ ଡିଭିଜନ କେତେ ଭାଇ? ନା ଦେଖା, ମାର୍କଟା ଦେଖା।
ଗୋଟେ ଅଡିଏନ୍ସ ଗୋଟେ ଖରାପ ଭାବିବ।
କେତେ ଅଛି?
ଚେକ୍ ଏନାଦର। ଏଇଟା ମୋର ତ ନା କାହାର?
ତୋ ନାଁ ଲେଖା ହେଇଛି ଉପରେ, ତୋ ନୁହେଁ କା?
ଆଇ ମୋର ପ୍ରିଣ୍ଟ ମାନେ ଡାଉନଲୋଡ ହବ ତ।
ଭାଇ, କେତେ ମାର୍କ ଅଛି କହ ଆଗେ।
ମାର୍କ କିଏ ଦେଖାବି?
ଏ ଭାଇ, ୟାକୁ ସାଉଦିଆ ଫାଉଦିଆ ପଠେଇ ଦିଅ ତ। କେତେ ଅଛି ଭାଇ ମାର୍କଟା?
ଏ ଗ୍ରେଡ୍ ରଖିଛି ଇଏ।
ପାସ୍ ହେଇଛି ତ?
ଭାଇ, ପାଠ ନ ପଢିକି ଏତିକି ରଖିଛି।
ମୁଁ ଜାଣେ ଗ୍ରାଜୁଏସନ, ଆମର ବି ଗ୍ରାଜୁଏସନ ପଢି ଆମକୁ ଶିଖାନି ହେଲା। କେତେ?
First class with distinction.
ଓ।
60.81 ରଖିଛି।
ଭାଇ, ଆଜି କିସ ଖୁଆଇବୁ କହ, ସିଧା କିସ ଖୁଆଇବ ସେ କୁହ। ବାହାର ଖବୁ।
ତୁମେ ବାହାର କର ଆଇନେ ମଉଛ
ଏଇ ମାର୍କଟା ଆକ୍ଚୁଆଲି ୟାର ନୁହେଁ।
ହେଁ?
ଏ ମାର୍କଟା ଆକ୍ଚୁଆଲି ୟାର ନୁହେଁ।
କାର?
ଏ ଭୁଲ ରଖିଛି।
କି କଥା ଏଗୁଡାକ!
ଏ ସିଧା ବେ, ୟାକୁ ଝାଡ଼ା ହଉଛି, କେଠି ନେଇକି ଯିବାକୁ ତ।
ଝାଡ଼ା ମାନେ ଥର୍ମୋକୋଲ ଫ୍ୟାକ୍ଟ୍ରି ଯୋଉଟା।
ନାଇଁ ବାବୁ।
गजब बेइज्जती है।
CLC ପାଇଁ କ'ଣ କ'ଣ ଦରକାର?
CLC ପାଇଁ ଏଇ ଜିନିଷଟା ଦରକାର।
ହଁ, ଏଇଟା କିସଟା? ଏଇଟା କିସଟା? ଏ ଜିନିଷ ନାହିଁ। ହଉ।
ନା, ଏତିକି ଗୋଟେ ଜାଣେ।
ମୁଁ ଭାଇ ପାଠ ପଢିନି। ତାପରେ ଆଉ କିଛି ଦରକାର?
ଲାଇବ୍ରେରୀ କାର୍ଡ ଦରକାର, 100 ଟଙ୍କା ଦରକାର, 25 ଟଙ୍କା ଦରକାର, ଆଉ ମୋ ସନ୍ନ୍ୟାସୀ ଦରକାର।
ସେଇ 125 ଟଙ୍କା କହିଦେଲେ ହେଇଯାନ୍ତାନି? 100 ଟଙ୍କା ଦରକାର, 25 ଟଙ୍କା ଦରକାର।
ଅଲଗା ଅଲଗା ଦରକାର ନା।
कौन है ये लोग?
ସିଧା ଆଉଛେ ବିକାଳ।
ବାଏ।
ବାଏ ବାଏ କାଲା, ବାଏ ବାଏ। ଆମେ ଏବେ ଯାଉଛୁ କଲେଜ ଆଡ଼କୁ। ଆଉ ଖରା ବହୁତ ଜୋର ହେଇଛି। କାଲି ଏତେବେଳେ ମେଘ ହେଇଥିଲା, ଆଜି ଯେତେବେଳେ ଖରା ହେଇଛି। ପରଦିନ ଯେତେବେଳେ କିସ ହବ କେହି ଜଣେ। ଆଜି ଶୁକ୍ରବାର ନା ଭାଇ, ଶଳା ଚିକେନ ଦୋକାନ, ଶଳା ଚିକେନ ସ୍ମେଲ୍ ଭାଇ, କଞ୍ଚା ମାଂସ ବି ଖାଇଯିବା ଲୋକ। ଦାଦୁ ଟିକେ ରୁହ। ଦାଦୁ ଯାଉଛନ୍ତି। କଲେଜ ଯିବା, ଯିବାନି ତ? ପୁଅ, ଏବେ ଟିକେ ଥଣ୍ଡା ପିଇବା କି? ଝିଅ ଦିଟା ଠିଆ ହେଇଥିଲେ କିଏ ରେ? ଗାଇସ୍, ଫାଇନାଲି ଏବେ ଆମେ ଟିକେ କଲେଜରେ ପହଞ୍ଚୁ। ଅପୁ ତାର ଗଲା ସାରଙ୍କ ପାଖକୁ, ତା ଡିପାର୍ଟମେଣ୍ଟ ସାରଙ୍କ ପାଖକୁ, କ'ଣ ମାନେ ଫାଇନ୍ ବଗେରା ଦେବା ପାଇଁ। ତ ସିଏ ତ ଯାଉଛି, କାମ ଫାମ ସାରିବ। କଲେଜରେ ଆଜି କେହି ଝିଅ ବି ନାହିଁ କି ପୁଅ। ହଉ, ତ ସିଏ ଯାଉଛି, ତା କାମ ଆଗ ସାରିବ। ତା କାମ ଆଗ ସାରିକି ଆସିଲା ପରେ ମୁଁ ଏଠି ୱେଟ୍ କରୁଛି, ନହେଲେ ମୁଁ ଯଦି ହେବ ଯାଉଛି ଭିତରକୁ। ତାପରେ ସବୁ କାମଟା ସାରି ଦେଇକି ଯିବା ଟିକେ ପଣ୍ଡିତ ଭାଇ କତିକି, ତା ସାଙ୍ଗରେ ଗୋଟେ କଥା ଅଛି। ବେ ଲୋଟା ମାରିଦେବୁ। ଦେଖ ଗାଇସ୍, ଏବେ ଆମେ ଯାଉଛୁ, ତାକୁ ଝାଡ଼ା ଲାଗି କହୁଛି, ଝାଡ଼ା ତାକୁ ହଉଛି ନା, ଫେର ଝାଡ଼ା ପଡ଼ି ଯାଉଛି ଦେଖ। ସରି ଗାଇସ୍, ଆକ୍ଚୁଆଲି ଟିକେ କାଉଣ୍ଟର ଆଡ଼କୁ ଯାଉଛେ। କାଉଣ୍ଟର ମାନେ ଷ୍ଟଡି କାଉଣ୍ଟର।
अच्छा, हमको सिखा रिया है।
ଲାଇନ୍ରେ ଠିଆ ହେଇଛି, ତାର କ'ଣ ମାନେ ଏଠି CLC ପାଇଁ କାଉଣ୍ଟର କାମ କରୁଛି। ଏ ଅପୁ, ମୁଁ ଏଠି ଆଗ୍ରହ ଅଛି ହେଲା, ମୁଁ ଏଠି ଆଗ୍ରହ ଏଇଠି ଅଛି, ସିଏ ଆସୁ, ଏ ଥଣ୍ଡା ବଗେରା ପିଇବା ଟିକେ। ଏକ୍ସେସ୍ ରେଟ୍ରେ ଗରମ ହେଉଛି। ଗାଇସ୍, କଲେଜ ଗୋଟେ ଏମିତିକା ଜିନିଷ, କଲେଜରେ ମୋର ବହୁତ ମେମୋରିଜ୍, ବହୁତ କିଛି ଏଠି ମୋ ଲାଇଫ୍ରେ ଥିଲା। ଆଉ କଲେଜରେ ଯେଉଁ ଜାଗାକୁ ଦେଖିଲେ, ଯେଉଁ ଜାଗାକୁ ବି ଦେଖିଲେ ମୋତେ ମୋ ଫ୍ରେଣ୍ଡ ମାନେ ଆଜି ବି ଦେଖାଯାଆନ୍ତି। ଆଉ ସେସବୁ ମେମୋରିଜ୍ ସେସବୁ ସେଇଟା ଆପଣମାନେ ଦେଖିପାରୁଛନ୍ତି। ଏଠି BCR ଥିଲା, ଯେଉଁଠିକି ଆମେ ଗୋଟେ ଟାଇମ୍ରେ ବହୁତ ହି ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଏବେ ଟିକେ ମୁଁ ବାହାରକୁ ଯାଉଛି, ସେ ତାର ଆସୁ, ଆସିଲେ ମୋତେ ବଢ଼ିଆ କଲ୍ କରିବ। କଲେଜରେ ବାଳ ଏବେ ଆଉ ଆଗ ପରିକା, ମାନେ ଆମ ଟାଇମ୍ରେ ଯେମିତିକା ଥିଲା ରଡ଼ା, ମାର ପିଟ, ଝଗଡ଼ା, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, କପଲ୍ ବଗେରା ସବୁ, ଆଜିକା ଡେଟ୍ରେ କିଛି ନାହିଁ। ଆଜିକା ଡେଟ୍ରେ ଯିଏ ଯାହାର ଲାଇଫ୍ରେ ବ୍ୟସ୍ତ, ଯିଏ ଯେଠି କ୍ଲାସ୍ କରିତେ ପଳେଇଲା, ଯିଏ ଯାହା କରୁଛି। ଆଉ ହଉ ଚାଲୁ, ସମସ୍ତେ କ'ଣ ଆମ ପରିକା ହେଇପାରିବେ କି? ହେଇପାରିବେନି ନା। ବାସ୍, ଆମ ବ୍ୟାଚ୍ ସବୁଠୁ ବେଷ୍ଟ ଥିଲା କଲେଜ ଲାଇଫ୍ର। ତ ଏବେ ମୁଁ ବାହାରକୁ ପଳେଇ ଆସିଛି, ସେ ଭାଇ ପଣ୍ଡିତ ଭାଇ ଦୋକାନ ଆଗରେ ଅଛି। ତ ୟାର ଏବେ ଗରମ ହେଉଛି ବହୁତ ଜୋର, ତ ପଣ୍ଡିତ ଭାଇ ଆମକୁ ଯାହା ବି ହଉ, ତ ଏଇ ଥଣ୍ଡାଟା ଦେଲା, ଏଇଟା ପିଇଦେବା, ତାପରେ ଯିବା। ତ ଏ ଭିତରେ ଆଲିଟା ଯଦି ଦେଇଦିଅ ନା, ଭିତରକୁ ପଳେଇ ବାହାରେନି।
अच्छा।
ହେଇଯିବ ତ। ପେନ୍ ବି ଆଣିନୁ। ହାଁ, ପାଠ ନା ବାଳ ଉଡୁଛି। ଫିଲ୍ଅପ୍ କରିପାରିବ ତ ନା ଫିଲ୍ଅପ୍ କରିବ ତୁମେ? ଭାଇ, କି ଅକ୍ଷରେ! ଭାଇ, ଘର କେଠି? ଭୋଗରେ। ଦାଦୁ, ଚା ଗୋଟେ ପିଇବ?
ହଁ, ସୋ ଫାଇନାଲି ୟାର ଫର୍ମ କମ୍ପ୍ଲିଟ୍ ହେଇଯାଇଛି, ଏବେ ଯିବା ହବ।
ଅର୍ଡର ନମ୍ବର, ଡେଟ୍, ଇସ୍ୟୁ ଦା ଏଗୁଡ଼ା କିସ?
ଲେଖିଦେ ବରା ଆକାର। ଲେଖ ଲେଖ, ଗୋଟେ କହୁଛି ବରା ଆକାର।
बड़ा हरामी हो बेटा।
ଆମେ ଯାଉଛୁ ଟିକେ ଲାଇବ୍ରେରୀ ଆଡ଼କୁ, କାହିଁକିନା ସେ ଲାଇବ୍ରେରୀ କ୍ଲିୟରେନ୍ସ ନେବ ତାର, କିନ୍ତୁ ଲାଇବ୍ରେରୀ କାର୍ଡ଼ରେ ଗୋଟେ ବିନ୍ଦୁ ବି ପଡ଼ିନି। ଚାଲ ଦେଖିବା ରିଆକ୍ସନ୍ କିସ।
25 ଟଙ୍କା ବୁଝୁଛ ନା?
25 ଟଙ୍କା ଦେଇକି କ୍ଲିୟରେନ୍ସ ନେବ ଏବେ ତା 25 ଟଙ୍କା।
ଦେଇକି ନୁହେଁ, ଯଦି ଲାଇବ୍ରେରୀ କାର୍ଡ ନ ରହିବ ତାହେଲେ 25 ଟଙ୍କା ହେଇପାରିବ।
ଏବେ ତାହେଲେ ଫ୍ରି ଅଫ୍ କଷ୍ଟ, କିଛି ପଇସା ନାହିଁ।
ଫ୍ରି ଅଫ୍ କଷ୍ଟ।
ବାସ୍, ତାହେଲେ ଯିବୁ, ଲାଇବ୍ରେରୀ କାର୍ଡ଼ଟା ନେବୁ, ଦେଖିବା ଲାଇବ୍ରେରିଆନ୍ ଯିଏ ଥିବ ସେ କିସ ତ କହୁଛି ମୁଁ ଦେଖି।
5ଟା ହବ, ବୁଝିପାରୁଛ?
ସିଗାରେଟ୍ ମାନେ ଲାଇବ୍ରେରୀ କାର୍ଡ଼ କିଣିକି ଆଇବ। ଏଇଟା ଲାଇବ୍ରେରୀ ଥିଲା ବୋଧେ ନା ଏଇଟା reading room. So this is our DK College library. So guys, ସେଠି ଭିତରକୁ ଏଲାଉ ନଥିଲା ଫୋନ୍, ତ ମୁଁ ଭିଡ଼ିଓ କରିପାରିଲିନି। ଶଳା ଅପୁ ଯେଉଁ ଫର୍ମଟା ଫିଲ୍ଅପ୍ କରିଛି, ସେ ଫର୍ମ ଫିଲ୍ଅପ୍ରେ ଦୁନିଆ ଭୁଲ ଭାଲ ଲେଖିଛି ହେଲା, ସେ ତାକୁ ଗାଳି ପଡ଼ୁଛି ଅଲଗା ରେଟ୍ର। ପୁଆ କେତେ ଥର ଏପଟୁ ସେପଟକୁ ବେ, ଶଳା ଗୋଡ଼ ଫୋଡ଼ ବସାଇଲାଣି, ଖାଲି ଆକ୍ସିଡେଣ୍ଟ ହେଇଥିଲା, ଏପଟକୁ ବେଳେ ସେପଟକୁ ବେଳେ। ଦେଖ ଏଇନା ଗେବାରେ କାମ ଠିଆ ହେଇଛି, ସମସ୍ତେ ତା କାମ ସାରି ସାରିଲେନି, 5-6 ଜଣ ତା ପରେ ଯାଇକି କାମ ସାରି ସାରିଲେନି। ଏ ଶଳା ନବା ଡ୍ରେସ୍ ଠିଆ ହେଇଛି ଗଭର୍ଣ୍ଣର। ପାଠ ଭଲ ପଢ଼େନି ତ? ଗ୍ରାଜୁଏସନ୍ ହେଉଛି ଭ୍ୟାଲ୍ୟୁ ନାହିଁ।
ମାର୍କଟା ଦେଖି ବଡ଼ ଖୁସି ଲାଗିଲା, ବୁଝିଲୁ?
ସାରଙ୍କୁ ଏଇ ଖୁସିରେ ଗୋଟେ ପାନ ଫାନ ଟିକେ ଖୁଆ ଟିକେ, କିସ ଏ ସବୁ କିଛି ଦେଇନି, ଅସଭ୍ୟଟା। ସାରଙ୍କ ପାଇଁ ବିରିୟାନୀ କିନେ ହେଲା, ବିରିୟାନୀ କିଣିକି ଆଇ। ଦେଖ ଗାଇ, ଦେଖ ଭାଇ, ଝିଅ ଗୁଡ଼ାକ ଠିଆ ହେଇଛନ୍ତି, ତା ଫୋନ୍ ତାର ହଉଛି। ଚାବିଟା ଅନ୍ ହେଇଛି।
ହଁ।
ଫୋନ୍ ମାର ତ, ଫୋନ୍ ମାର ତ, କରିବା ଅଛି ଦେଖିବି। ମୁଁ ନିହାତି ମୁନି ବେ, ଏଇଟା ଅନ୍ କରିବେ କେତେ ଦାଦୁ? ଅନ୍ କରି ମାରୁଛି, ଦେଖୁଛି ହଉନି।
ତୁ ଅନ୍ କରିବା କଥା ନା ନାହିଁ?
ମୁଁ ଏଇଟା ଅନ୍ କରି ରଖାବେ ତ। ତ ଏବେ ଘରୁ ଫୋନ୍ ଆସିଲାନି ଅପହାର ହେଲା, ଡାକ୍ତର ପାଖକୁ ଯାଇ ଡାକ୍ତର ଏଠି ତା ଘରକୁ ଆଇଛି ହେଲା, ତ ଆମେ ଆଉ ଡାକ୍ତର ଯାଉନେ, ଏବେ ଡାଇରେକ୍ଟ ଘର ଆଡ଼କୁ ଯିବା। ଏ ଅଙ୍କଲ ଡରିଛନ୍ତି ତ ପଛରେ ନ୍ୟୁଜ୍ ଶୁଣିକି। ଇଏ ଯେମିତିଆ ବୁଲେଟକୁ ମୁଡୁଛି, ଖାଲି ଟିକେ ବୁଲେଟ ସାଇଲେନ୍ସର ନାହିଁ, ଏ ଆଉ ହାୟାବୁସା ଚଲାଉଛି। ଘୁ ଘୁ ଘୁ। ଏ ସୁଧରିବନି, ଯିଏ ଟିକେ ଝିଅ ଦେଖିଲା ସେଇଠି ଗାଡ଼ି ବୁଲିଲା। ସୋ ଗାଇସ୍, ଏବେ ଟାଇମ୍ ହେଉଛି 5:30। ତ ଆଜି ହେଉଛି ବିଶ୍ଵକର୍ମା ପୂଜା। ସୋ ମୁଁ ଶୋଇଯାଇଥିଲି, ଟିକେ ଲେଟ୍ ହେଇଗଲା ଉଠିବାକୁ, 5:30 ଶୋଇଛି, 3ଟାରୁ ଶୋଇଛି 5:30, ଠିକ୍ ଅଛି। ସୋ ଏବେ ପଛରେ ଦେଖିପାରୁଥିବ ଏଠି କାର୍ଟା ଅଛି, ସାଇନ୍ଟା ଅଛି ଆଉ ମୋ ବୁଲେଟ୍ଟା ଅଛି। ତ ସେସବୁ ପୂଜା ହେବ। ନନା ମେ ବି ଟିକେ ବିଜି ଅଛନ୍ତି ବୋଧେ, ଆସିଯିବେ ଆଉ 5-10 ମିନିଟ୍ ଭିତରେ। ତ ଏଠି ପୂଜାଟା ସାରି ଦେଇକି ମାର୍କେଟ ପଳେଇବା, କାହିଁକିନା ମାର୍କେଟର ଫ୍ରେଣ୍ଡ ମାନେ ସବୁ ଫୋନ୍ କରୁଛନ୍ତି। ଆମ ଗାଁରେ ବି ବହୁତ ଜାଗାରେ, 5-10ଟା ଜାଗାରେ ବିଶ୍ଵକର୍ମା ପୂଜା ହୁଏ, ଲାଇକ୍ ଇଲେକ୍ଟ୍ରିକ୍ ଅଫିସ୍, ତାପରେ ଏମିତିଆ ବହୁତ ଜାଗାରେ ପୂଜା ହୁଏ। ତ ମୁଁ ତୁମମାନଙ୍କୁ ଦେଖେଇବି କି ଆଜି ଆମ ଗାଁରେ କେମିତିଆ କ'ଣ ବିଶ୍ଵକର୍ମା ପୂଜା ହେଉଛି। ତ ତୁମେ ଭିଡ଼ିଓ ସାଙ୍ଗରେ କନେକ୍ଟ ହେଇକି ରୁହ ଯଦି ମଜା ଚାହୁଁଛ। ତ ବଢ଼ିଆ ଜିନିଷଟେ ଅଛି। ଗାଡ଼ି ଗୁଡ଼ାକ ଦେଖ ଗାଇସ୍, ପୁରା ଚକାଚକ କରିଦେଇଛନ୍। ମୁଁ ତ ମୋ ଲାଇଫ୍ରେ କେବେ ଗାଡ଼ି ଫାଡ଼ି ଧୁଏନି, ଏ ମା ବାବା ଏକା ମିଶିକି ଧୋଇ ଦେଇଛନ୍ ସବୁ, ପୁରା ମସ୍ତ ହେଇଯାଇଛି ଗାଡ଼ି। ମୁଁ କହିଲି କି ଗାଡ଼ି ନେଇକି ଯିବା, ତାହେଲେ ସେଠି ଦେଇଦେଲେ ଧୋଇ ଦିଅନ୍ତା, କିନ୍ତୁ ଦୋକାନ ସବୁ ବନ୍ଦ ଥିଲା ଯେହେତୁ ଘର ଧୋଇବାକୁ ପଡ଼ିଲା ଆଜି। ଆଉ ଗୋଟେ ସ୍କୁଟି ଗୋଟେ ଅଛି ଆକ୍ଚୁଆଲି, ତାକୁ ସେଟା ଦେଖିବା କ'ଣ ହେଉଛି, ଯଦି ସେଟା ଆଣିକି ପୂଜା କରିଗଲା। ଓକେ, ଚାଲ।
ତୁ ଏତେ ଘିନିଛୁ, ଆହୁରି କମ କହୁଛୁ। ଫୁଲ ଏତେ ଫୁଲ ଦରକାର ହବ? ଆଚ୍ଛା।
ତ ଗାଇସ୍, ଏବେ ଯାଇକି ମାନେ ଗାଡ଼ି ପୂଜା ସରିଲା ଆଉ ନନା ଆସିବାକୁ ଟିକେ ଲେଟ୍ କରିଦେଲେ। ସୋ ଗାଇସ୍, ସେଇଟା ହେଉଛି ଆମ ଗାଁର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍, ସେଇ ଇଲେକ୍ଟ୍ରିକ୍ ଅଫିସକୁ ରାସ୍ତା ଯେଉଁଠିକି ପୂଜା ହେଉଛି। ଚାଲ, ଆଉ ମୋ ସାଙ୍ଗମାନେ ସବୁ ଆସିକି ଅଲରେଡ଼ି ପଳେଇଲେନି, ତ ଆମେ ଲେଟ୍ ନକରି ଖାଲି ଯାଇକି ତୁମମାନଙ୍କୁ ଦେଖେଇ ଦେଉଛି ପୂଜାଟା କେତେ ବଡ଼ ହେଉଛି। ସୋ ତୁମମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଏମିତିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆଗକୁ ଆହୁରି କମେଡ଼ି ବାଲା ବ୍ଲଗ୍ସ ପୁରା ଅଲଗା ରେଟ୍ର ସବୁ ଆସିବ। ସୋ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।